ପୁରୀ ଜିଲ୍ଲା ସୋମବାର ସକାଳ 10ଟା 30 ନବକଳେବର ରୋଡ ବାଲିଆପାଣ୍ଡା ଥାନା ଅଧୀନ ବାଲାଜୀ ହୋଟେଲ ସମ୍ମୁଖରେ ଭାରସାମ୍ୟ ହରାଇ ବସ୍ ପିଟିଦେଲା କାରକୁ। ସୂଚନାରୁ ପ୍ରକାଶ ଯେ ବସ୍ ଚାଳକଟି ପୁରୀରେ ବସ୍ ଚଲାନ୍ତି। ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। କାରରେ ଯାଉଥିବା ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
ତୁ ଆଗରେ ଯାଇଥିବ।
ତା ଆଗରେ ଇଏ ନେଇକି ତା ଆଗରେ ରଖିଲା, ସିଆଡୁ ଆଣି କୁଟିଲା, କୁଟିକି ମାନେ ବ୍ରେକ୍ ନାହିଁ।
इसके अंदर कोई नहीं था ना तभी।
गाड़ी में हुआ है ना, गाड़ी में करो, गाड़ी में।
ପୁରୀ ଜିଲ୍ଲାରୁ ଦିବ୍ୟାଂଶୁ ଷଡ଼ଙ୍ଗୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।